ଦ୍ରୁତ ଗତିରେ ଆସୁଥିବା ଏକ କାର ସମ୍ମୁଖକୁ ହଠାତ୍ ଚାଲି ଆସିଥିଲେ ଜଣେ ବାଇକ୍ ଆରୋହୀ। ତେଣୁ କାର ଡ୍ରାଇଭର ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଆଉ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଘରର କାନ୍ଥ ଭାଙ୍ଗି କାରଟି ଭିତରକୁ ପଶିଯାଇଥିଲା। ଫଳରେ ସେହି ଘରର କିଛି ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଘର ଭିତରେ ଥିବା ଦୁଇ ଜଣ ବ୍ୟକ୍ତି କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁଡ଼ଗୁଡ଼ିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ଜେନା ରାଢ଼ରୁ ଉଦଳା ଅଭିମୁଖେ ନିଜ କାରରେ ଆସୁଥିଲେ। ତେବେ ଗୁଡ଼ଗୁଡ଼ିଆ ଛକ ନିକଟରେ ଜଗବନ୍ଧୁ ପରିଡ଼ା ନାମକ ଜଣେ ବାଇକ୍ ଆରୋହୀ ଗାଡ଼ି ସାମ୍ନାକୁ ଆସିଯିବାରୁ କାର ଡ୍ରାଇଭର ଭାରସାମ୍ୟ ହରାଇ ତାଙ୍କୁ ବଞ୍ଚାଇବାକୁ ଯାଇ କାରଟିକୁ ବାମକୁ କାଟି ଦେଇଥିଲେ, ଯାହାଫଳରେ କାରଟି ରାସ୍ତା ତଳକୁ ଓହ୍ଲାଇଯିବା ସହ ସାମ୍ନାରେ ଥିବା ଏକ ଘର ଭିତରେ ପଶିଯାଇଥିଲା। ଏହି ସମୟରେ ଘର ଭିତରେ ଥିବା ଦୁଇ ଜଣ ବ୍ୟକ୍ତି ଘରର ବିପରୀତ ପାର୍ଶ୍ୱରେ ଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ହେଲେ ବାଇକ୍ ଚାଳକ ଜଗବନ୍ଧୁ ପରିଡ଼ା ଗାଡ଼ିରୁ ପଡ଼ି ଆହତ ହୋଇଥିବା ବେଳେ ତାଙ୍କୁ ଉଦଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ ଏଭଳି ବଡ଼ ଦୁର୍ଘଟଣାରେ ଘରେ ଥିବା ଦୁଇ ଜଣଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ କେହି ବି ଗୁରୁତର ହୋଇନାହାନ୍ତି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଘର ଭିତରୁ ବାହାର କରାଯାଇଛି।
ମୁଁ ଚାହା ବସାଇବା ପାଇଁ ବସିଥିଲି। ହଠାତ୍ କିନା ଶବ୍ଦ ହେଲା। ଶବ୍ଦ ହେଲା ଯେମିତି ମୁଁ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଧେ କହିକି ବାହାରି ଆସିଲା ବେଳକୁ, ଦେଖିଲା ବେଳକୁ ବାହାରି ଆସିକି ଆମ ଘରେ ଏକଦମ ଗାଡ଼ିଟାକୁ ଢୁକି ଯାଇଛି। ତାପରେ ଯାଇକି ମୁଁ ସେଇ ଡ୍ରାଇଭରକୁ ବାହାର କଲି। ଡ୍ରାଇଭର ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଅନ୍ୟ ଲୋକମାନେ ସମସ୍ତେ ଆସିଗଲେ। ଆଉ ଘରର ଅବସ୍ଥା ହେଉଛି କାନ୍ଥ ଭାଙ୍ଗି ଦେଇଛି। ଆଉ ଘରର ଜିନିଷପତ୍ର ଯାହା ଥିଲା, ଖଟ, ସୋଲାର ଗୋଟେ ଥିଲା, ବ୍ୟାଟେରୀ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।